ପ୍ରେମ ସମ୍ପର୍କ ହିଂସାର ରୂପ ନେଲା। ପ୍ରେମିକା ଘର ଉପରକୁ ବୋମା ମାଡ଼, ଅଭିଯୁକ୍ତଙ୍କ ହାତରେ ଫୁଟିଲା ବୋମା। ପ୍ରେମ ଭଳି ପବିତ୍ର ସମ୍ପର୍କ ଏବେ ହିଂସାର ରୂପ ନେଉଛି। ପ୍ରେମିକା ଘର ଉପରକୁ ପ୍ରେମିକଙ୍କ ଇଙ୍ଗିତରେ ବୋମା ମାଡ଼ କରାଯାଇଛି। ବୋମା ଫିଙ୍ଗିବା ବେଳେ ଅଭିଯୁକ୍ତଙ୍କ ହାତରେ ବୋମା ଫୁଟିଯିବାରୁ ସେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରେ ଏକ ପ୍ରେମ ଘଟଣାକୁ ନେଇ ପ୍ରେମିକା ଘର ଉପରକୁ ବୋମା ପକାଇବା ବେଳେ ବାମ ହାତରେ ଫୁଟିଯିବାରୁ ଜଣେ ଗୁରୁତର ହୋଇଛି। ଦୁଇ ଜଣ ସହଯୋଗୀ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିବା ବେଳେ ନାଉଗାଁ ପୋଲିସ ପହଞ୍ଚି ଦୁଇ ସହଯୋଗୀକୁ ନାଉଗାଁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ମିଳିଥିବା ଖବର ଅନୁଯାୟୀ, ନାଉଗାଁ ଥାନା ଅନ୍ତର୍ଗତ ଗଙ୍ଗଦା ଗୋବରୀକୂଳ ଗ୍ରାମର ଜଣେ ଝିଅ ସହିତ ସେହି ଗ୍ରାମର ରାକେଶ ସେଠୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରବିବାର ରାତି ପ୍ରାୟ 8ଟା ସମୟରେ ପରିବାର ଲୋକ ନିଜ ଘର ବାରଣ୍ଡାରେ ବସିଥିବା ବେଳେ ଏକ ଇଣ୍ଡିକା କାରରେ ରାକେଶଙ୍କ ସହ 4ରୁ 5 ଜଣ ଯୁବକ ଆସି ଝିଅ ଘର ନିକଟରେ ପହଞ୍ଚି ତାଙ୍କ ଝିଅକୁ ସାଙ୍ଗରେ ନେବାକୁ ବାଧ୍ୟ କରିଥିଲେ। ଘର ଲୋକ ରାଜି ନହେବାରୁ ଯୁବକମାନେ ଏକ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ସମୀର ରାୟ ନାୟକ ଯୁବକ ଝିଅର ଘର ଉପରକୁ ବୋମା ପକାଇବାକୁ ଚେଷ୍ଟା କରୁଥିବା ବେଳେ ବୋମାଟି ନିଜ ହାତରେ ଫୁଟିବାରୁ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଅନ୍ୟ ସହଯୋଗୀମାନେ ଫେରାର ହୋଇଯାଇଥିବା ବେଳେ ଦୁଇ ଯୁବକ ଆହତ ସମୀରକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ମାତ୍ର ନାଉଗାଁ ପୋଲିସ ଲିଖିତ ଅଭିଯୋଗ ପାଇଁ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ସମୀରର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏହା ଏକ ପ୍ରେମଜନିତ ଘଟଣା ବୋଲି ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ ପ୍ରକାଶ କରିବା ସହିତ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି। Bureau report, Metro TV.